ନିଶ୍ଚୟ ୟାର ୱାଇଫ୍ ହେଇଥିବ, କାହିଁକି ନା ମୁଁ ଶୁଣିଥିଲି ଇଏ ଗୋଟେ ଝିଅ ସାଙ୍ଗରେ ଡେଟିଂ କରୁଥିଲା ବୋଲି, ଯିଏକି ଜଣେ ପୋଲିସ ଅଫିସର। ଆଉ ଇଏ ସବୁବେଳେ ପ୍ରଭାବଶାଳୀ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖୁଥିଲା। ହେ ଭଗବାନ, ଏବେ କ'ଣ ହବ ପରି? ଏବେ କ'ଣ ହବ?
ଚାରୁ, ଏବେ ଆମ ପାଖରେ କିଛି ବି ଉପାୟ ନାହିଁ। ଏବେ ପ୍ରଥମ କାମ ହେଲା ଏ ଡେଡ୍ ବଡିକୁ ଆମକୁ ଯେମିତି ବି ହଉ ଏବେ ପୋତିବାକୁ ପଡ଼ିବ। ଆଉ ବାକି ଯାହା ରହିଲା ଆମେ ପରେ ଦେଖିବା। ଚାଲ ଚାରୁ, ଶୀଘ୍ର କର, ଆଉ ଆମ ପାଖରେ ଟାଇମ୍ ନାହିଁ।
ଚାରୁ, ପରି, ଆରେ ତମେ ଦି ଜଣ କୁଆଡେ ଗଲ? ମା ଡାକୁଛନ୍ତି, ଆସ ଡିନର କରିବ।
ଚାରୁ, ଅପା ଡାକିଲେଣି, କ'ଣ କରିବା? ଚାଲ ଆଗ ଘରକୁ ପଳେଇବା, ତାପରେ ଆ କଥା ବୁଝିବା।
ଆରେ ଯିବା ଯେ, ହେଲେ ଆକୁ କ'ଣ ଏଠି ଖୋଲା ପକେଇ ଦେଇଯିବା? କ'ଣ କରିବା? ହଁ, ତାପରେ କ'ଣ ଗୋଟେ ଘୋଡ଼େଇ ଦେଇଯିବା। ହଁ।
ହଁ, ଠିକ କଥା କହୁଛ। ଚାଲ ଚାଲ ଚାଲ। ଚାରୁ, ଚାରୁ, କିଏ ଆସୁଛି ବୋଧେ। ଚାରୁ, ଆସ, ଲୁଚିଯିବା, ଆସ। ଚାରୁ, କାହାର ଗୋଟେ ଶବ୍ଦ ହେଲା ନା?
ହଁ, ଇଏ ବୋଧେ ଇଆଡ଼େ ଆସୁଛି ନା କ'ଣ?
ଚାରୁ, ବିଲେଇଟା ତମେ ବି ନା। ଚାଲ, ଆଉ ଲେଟ୍ କରିବାନି, ଚାଲ।
ସୁଷମା, ପରି ଚାରୁ ଗଲେ କୁଆଡ଼େ?
ମା, ସେମାନେ ତ ଆଉଟ୍ ହାଉସ୍କୁ ଯାଇଥିଲେ ଅଙ୍କଲ ଆଣ୍ଟିଙ୍କୁ ଡାକିବା ପାଇଁ। ମୁଁ ତ ସେମାନଙ୍କୁ ଡାକି ଦେଇଛି, ହେଲେ ସେମାନେ ସେଠି ଏତେ ସମୟ କ'ଣ କରୁଛନ୍ତି କେଜାଣି। ମୁଁ ଯାଉଛି ସେମାନଙ୍କୁ ଦେଖିକି ଆସିବି। ଏଇ ତ ସେମାନେ ଆସିଲେଣି। ଚାରୁ, ପରି, ତମେ ଦି ଜଣ କୋଉଠି ଥିଲ?
ଅପା, ହଠାତ୍ ଚାରୁଙ୍କ ସାମ୍ନାକୁ ଗୋଟେ ବିଲେଇ ଆସିଗଲା ତ, ଆଉ ସେ ବିଲେଇକୁ ଦେଖି ଚାରୁ ଡରିଗଲେ।
ଆରେ ମା ପରି, ଚାରୁର ହେଲା କ'ଣ? ତା ମୁହଁ ଏମିତି ଶୁଖି ଯାଇଛି କାହିଁକି? ମା ଚାରୁ, କ'ଣ ହେଇଛି କି ମା? ତୋ ମୁହଁ ଏମିତି ଶୁଖି ଯାଇଛି?
ବାহ, ଖାଇବାଟା ବହୁତ ଭଲ ହେଇଛି।
ଯାହା ଘରେ ତିନି ତିନିଟା ସୁଲକ୍ଷଣୀ ବୋହୂ ଥିବେ, ଖାଇବା ଭଲ ହବନି ତ ଆଉ କ'ଣ ହବ?
ଶାନ୍ତି, କାଲି ଭୋରୁ ଆମେ ପୁରୀ ବାହାରିଯିବୁ।
ହଉ, ଭଲ କଥା। ମା ପରି, ଏମାନଙ୍କର ଯିବାର ବ୍ୟବସ୍ଥା ତୁ କରିବୁ। କାର ଆଉ ଖାଇବା ଏସବୁର ବ୍ୟବସ୍ଥା ବି ତୁ କରିବୁ।
ହଁ ମା।
ଆମେ ଏବେ ଯାଉଛୁ, ଶୀଘ୍ର ଶୋଇପଡ଼ିବୁ।
କାହିଁକି ନା କାଲି ସକାଳୁ ବଡ଼ି ଭୋରରୁ ଉଠିବାକୁ ପଡ଼ିବ।
ଠିକ ଅଛି, ଯାଆନ୍ତୁ।
ତୁ ଯାହା କହ ବାଦଲ, ଲେଡ଼ିସ୍ ମାନେ ନାଇଟ୍ ଗାଉନ୍ କେମିତି କ'ଣ ବାଛନ୍ତି ଏ କଥା ମୋର ଜମା ବି ଆଇଡ଼ିଆ ନିଏ ସାଙ୍ଗ। ଏସବୁ କିଣିବା ପାଇଁ ମୋତେ ଭାରି ଲାଜ ଲାଗୁଛି ରେ।
ଅବଶ୍ୟ ଏକଥା ସିଓର ଯେ ପରୀଙ୍କ ପାଇଁ ଗୋଟେ ବଢ଼ିଆ ନାଇଟ୍ ଗାଉନ୍ କିଣି ତାଙ୍କୁ ଗିଫ୍ଟ ଦେଇ ସରପ୍ରାଇଜ୍ ଦେବା ଆଇଡ଼ିଆଟା ଗୋଟେ ସଲିଡ୍ ଆଇଡ଼ିଆ।
ଆକାଶ, ତ ଜମା ବ୍ୟସ୍ତ ହନା, ସୋରୁମ୍ରେ ସେଲ୍ସ ଗର୍ଲ ଥିବେ, ହେଲା? ସେ ତ ନାଇଟ୍ ଗାଉନ୍ କିଣିବା ପାଇଁ ହେଲ୍ପ କରିବେ। ସେପଟ କାଉଣ୍ଟର ଅଛନ୍ତି, ଯା ପଚାର ପଚାର।
ଓକେ। ମ୍ୟାଡ଼ାମ୍, ଆକ୍ଚୁଆଲି କଥା କ'ଣ କି, ମୁଁ ମୋ ୱାଇଫ୍ ପାଇଁ ଗୋଟେ ନାଇଟ୍ ଗାଉନ୍ କିଣିବା ପାଇଁ ଚାହୁଁଛି। ଆକ୍ଚୁଆଲି ମୋର ସେ ବିଷୟରେ କିଛି ସେମିତି ଆଇଡ଼ିଆ ନାହିଁ, so I need your help.
Sure sir, I can help you. ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା, ପରୀ ଏ ଗାଉନଟା ପିନ୍ଧିଲେ କେମିତି ଲାଗିବେ?
ଆଉ କିଛି? ୱାଓ, ଏସବୁ କ'ଣ ପରୀ? ମୁଁ ତମକୁ ଏତେ ସବୁ ଗାଉନ୍ ଦେଖାଉଛି, ଅଥଚ ତମେ ମୋତେ ସବୁ ମନା କରୁଛ। ଆରେ ବାବା, ଏ ଗାଉନଟା ସବୁଠୁ ବଢ଼ିଆ ହେଇଛି, ନିଅ ନା ପ୍ଲିଜ୍, ନିଅ ନା ପ୍ଲିଜ୍।
ସାର୍, ଆପଣ କାହା ସାଙ୍ଗେ କଥା ହେଉଛନ୍ତି?
ସରି ସରି ସରି, ଏଇଟା ଟିକେ ପ୍ୟାକ୍ କରିଦିଅନ୍ତୁ।
ଏ ଭଗବାନ, କୋଉଟା ନେବି କୋଉଟା ନ ନେବି ମୁଁ କିଛି ବି ଜାଣିପାରୁନି। I am totally confused. ଆରେ ୟାର, ଚଲୋ ହେଲ୍ପ ନେବା। ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ମୋ ୱାଇଫ୍କୁ ଗୋଟେ ନେକଲେସ୍ ଗିଫ୍ଟ ଦେବା ପାଇଁ ଚାହୁଁଛି। Will you please help me? ମୋତେ ଟିକେ ନେକଲେସ୍ କିଣିବାରେ ସାହାଯ୍ୟ କରିପାରିବେ କି?
ଓ sure.
Thank you, thank you very much.
ଏଇଟା ନିଶ୍ଚିତ ଭାବେ ଭଲ ହେଇଛି।
କିଛି ନୁହଁ।
ଆଉ ଏଇଟା? ଆପଣଙ୍କୁ ଏତେ ସୁନ୍ଦର ସୁନ୍ଦର ମୁଁ ନେକଲେସ୍ ଦେଖେଇଲି, ଆପଣଙ୍କର ପସନ୍ଦ ଆସିଲାନି? ଆପଣ ଆପଣଙ୍କ ୱାଇଫ୍କୁ ନିଜେ ଇମାଜିନ୍ କରିକି ଆପଣ ସିଲେକ୍ଟ କରନ୍ତୁ।
Wow, that's a good idea. Imagination. Thank you, thank you very much. Yes.
ଗୋଟେ ଅଜବ ଲୋକ ତ ଇଏ।
ଆରେ ୟାର, ମୁଁ ତ ପୁରା କନଫ୍ୟୁଜ୍ ହେଇଯାଉଛି। ମା ରଣଚଣ୍ଡୀଙ୍କୁ ତ ସବୁ ଭଲ ଲାଗୁଛି। ତାହେଲେ ଗୋଟେ କାମ କରୁଛି, ସବୁ ନେକଲେସ୍ କିଣି ନେଉଛି। ଭାବିଲେ କ'ଣ ହବ, ପକେଟରେ ପଇସା ଥିଲେ ହେଲା।
ଆରେ ବାବା, ଏତେ କ'ଣ କନଫ୍ୟୁଜ୍ ହଉଛ? ହଁ, ଦେଖ ଦେଖ, ଏ ଯୋଉ ଡାଇମଣ୍ଡ ରିଙ୍ଗଟା ଅଛି ସେଟା ବଢ଼ିଆ ଲାଗୁଛି, ତମେ ସେଇଟା ହିଁ ନିଅ।
କ'ଣ ସାର୍, କୋଉଟା ନେବେ ସିଲେକ୍ଟ କଲେ?
ଆଚ୍ଛା ଭାଇ, ତାର ପ୍ରାଇସ୍ କେତେ?
Only 1,22,000.
ଓ ମାଇ ଗଡ୍, ଏତେ ଦାମ! ଫରଗେଟ୍ ଇଟ୍। ମୋ ସ୍ତ୍ରୀ ପସନ୍ଦ କରୁଛନ୍ତି ମାନେ ମୁଁ ତାକୁ ଡେଫିନେଟ୍ ନେବି। ପ୍ୟାକ୍ କରିଦିଅ।
ସାର୍, don't mind, ଆପଣ ପାଇଁ ତ କିଣିନଥିଲେ, ଏଇଟା ସିଲେକ୍ଟ କିଏ କଲେ?
ଥିଲେ ନା, ଇମାଜିନେସନ୍। ପ୍ୟାକ୍ କର। ଇମାଜିନ୍।
ମା ପରି, କ'ଣ ହେଲା କେଜାଣି, ଗୋଡ଼ ଦିଟା ବହୁତ ବିନ୍ଧୁଛି, ଟିକେ ଚିପିଦେଲୁ ମା। ଆରେ ମା, ଏ ଚାରୁର କ'ଣ ହେଇଛି? ତା ମୁହଁ ଏମିତି ଶୁଖିଲା ଶୁଖିଲା ଦେଖାଯାଉଛି। ସେ ଯେମିତି ହସ ଖୁସିର ପିଲା, ସେ ଏମିତି ଉଦାସ ହେଇ ରହିବାଟା ମୋତେ କାହିଁକି ଅଡ଼ୁଆ ଲାଗୁଛି। ତୁ ଟିକେ ତା କଥା ବୁଝିଲୁ ମା। ମୋତେ ତ ଲାଗୁଛି କିଛି ଗୋଟେ କଥା ତା ମନରେ ବହୁତ କଷ୍ଟ ଦଉଛି। ତୋର ତ ତା ସହିତ ଏତେ ଭଲ, ତୁ ଟିକେ ତାକୁ ପଚାର, ତା କଥା ଟିକେ ବୁଝ, ତାକୁ ପଚାର ତାର କ'ଣ ହେଇଛି। ଯଦି ତାର କିଛି ବି ଅସୁବିଧା ହେଇଛି ତାହେଲେ ତୁ ସେସବୁକୁ ସମାଧାନ କରିଦେ ରେ ମା, ତା କଥା ଟିକେ ବୁଝ।
ମା, ଆମେ ଏବେ କୋଉ ପରିସ୍ଥିତି ଦେଇ ଗତି କରୁଛୁ ସେ କଥା ଆମେ ଯଦି ଆପଣଙ୍କୁ କହିପାରନ୍ତୁ, ଆମେ ପ୍ରକୃତରେ ମା ବହୁତ ବଡ଼ ବିପଦ ଦେଇ ଗତି କରୁଛୁ। ପରିସ୍ଥିତି ଆମ ପାଇଁ ଏବେ ବହୁତ ଜଟିଳ ଅଛି। ହେଲେ ମା, ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆପଣଙ୍କ ଆଶୀର୍ବାଦ ଆଉ ପ୍ରଭୁଙ୍କ କରୁଣାରୁ ଆମେ ଏଇ ମହାବିପଦରୁ ନିଶ୍ଚୟ ଖୁବ୍ ଶୀଘ୍ର ରକ୍ଷା ପାଇଯିବୁ।
ଆରେ ମା ପରି, ତୁ କିଛି କହିଲୁନି ଯେ?
ହଁ ମା, ଆପଣ ଚିନ୍ତା କରନ୍ତୁନି, ମୁଁ ଚାରୁଙ୍କ କଥା ବୁଝିବି। ତାଙ୍କର ଯାହା କିଛି ବି ଅସୁବିଧା ହେଇଥାଉ, ମୁଁ ତାଙ୍କ ପାଖରେ ଠିଆ ହେବି।
ହଉ ହେଲା ମା, ଯା ତୁ ଟିକେ ଶୋଇପଡ଼ିବୁ ଯା।
ଆଜ୍ଞା ମା।
ଯାଉ, ତୁ ତ ନାଇଟ୍ ଗାଉନ୍ ପାଇଗଲୁ ଆଉ ମୋ ଡାଇମଣ୍ଡ ରିଙ୍ଗ ବି ମୁଁ ପାଇଗଲି।
I Hope କି ଏସବୁ ଜିନିଷ ଦେଖିଲା ପରେ ଆମ ୱାଇଫ୍ ମାନେ ନିହାତି ଟିକେ ସରପ୍ରାଇଜ ହେବେ ଆଉ ଖୁସି ବି ହେବେ।
ଖୁସି ହେବେ ମାନେ ମତେ ଲାଗୁଛି ଖୁସିରେ ପାଗଳ ହେଇଯିବେ, କାହିଁକି ନା ଆମେ ଯେଉଁଭଳିଆ ସରପ୍ରାଇଜ ତାଙ୍କୁ ଦଉଛେ ନା, ଆକ୍ଚୁଆଲି ସେମାନେ ସରପ୍ରାଇଜ ହେଇଯିବେ, ସେ ଏକ୍ସପେକ୍ଟ କରୁନଥିବେ ଆମେ କ'ଣ ଦେବାକୁ ଯାଉଛେ।
ହୁଁ, ସେଇଟା ବି ସତ କଥା।
ହଁ, କିନ୍ତୁ ତୁ ମୋତେ ଚୂନ ମାରିଲୁ। କ'ଣ?
କେମିତି?
ତୁ ପରୀଙ୍କୁ 4-5 ହଜାର ଟଙ୍କା ଗିଫ୍ଟ ଦେଇ ଖୁସି କରିଦେଲୁ, କିନ୍ତୁ ଚାରୁ ମୋଠୁ 1,20,000 ଟଙ୍କା ନେଇଗଲେ। ଡିସ୍କଷ୍ଟିଂ।
ଆରେ ଭାଇ, କ'ଣ କରାଯିବ, ଯେତେହେଲେ ତ ୱାଇଫଟା ଟିକେ କଷ୍ଟଲି ୱାଇଫ ନା।
ଚାରୁ, ଆଉ ଲେଟ୍ କରିବାନି, ଚାଲ ଶୀଘ୍ର କାମ ସାରିବା। ଚାରୁ, ନିଅ। ଚାରୁ, ଏଇଠି ଖୋଳିବା।
ହଁ।
ଚାରୁ, ଏବେ ହେଇଗଲା, ଚାଲ ତାକୁ ନେଇ ଆସିବା।
ଠିକ ଅଛି। ପରୀ, ଏବେ ଚାଲ ମାଟି ପକେଇଦେବା, ହେଲା? ପରୀ, ଆମ କାମ ସରିଲା, ଏଥର ଟିକେ ସଜାଡ଼ି ହେଇଯାଅ।
ଯିବା।